ହ୍ୟାଲୋ, ହାଇ, ନମସ୍କାର। ସବୁ କେମିତି ଅଛନ୍ତି? ଆଉ ସବୁ ଭଲ ଅଛନ୍ତି ତ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଗତକାଲି ଯେମିତି କହିଥିଲି ଯେ ରିଙ୍କିକି ନେଇକି ଯିବା କଥା, ଆପଣ ଫ୍ଲାସବ୍ୟାକ୍ରେ ଦେଖନ୍ତୁ ଆଉ ତାପରେ ନେକ୍ସଟ ଭିଡ଼ିଓ ଦେଖୁଛି। ଆସିକି ଦେଖନ୍ତୁ, ମିଠା ଖାଇଲା ରିଙ୍କି। କାହିଁକି ସେ ସର୍ତ୍ତ ଲଗାଉଥିଲି ନା ଆମର ଭାଗ ମିଳିବ ନା? ହଉ, ଆମେ ଏବେ ମାର୍କେଟ ବାହାରିବୁ ଘରକୁ। ଦେଖନ୍ତୁ କ'ଣ ହେଇଛି। ମା, ତୁମେ କେକ୍ ଖାଇ ଦେଇଛ। ବର୍ତ୍ତମାନ ଦେଖନ୍ତୁ, ମାର୍କେଟରୁ ଆସିଲା ପରେ ଭାଉଜ ଏଠି ବନଉଛି। କ'ଣ ବନଉଛ ଭାଉଜ?
ପନିର।
ପନିର ଆଉ କ'ଣ? ପନିରର ଆଇଟମ୍ କ'ଣ କହୁନ? ପନିର ବଟର ମସଲା। ମୁହଁରେ ତ ଇଏ ମରା ହେଇଛି, କିଛି କହିପାରୁନି। କ'ଣ କ'ଣ ପକା ହେଇଛି କୁହ, କୁହ। ଏଇଠି ଦେଖନ୍ତୁ, ଆଳୁ ପକା ହେଇଛି। ଏଠି ପନିର ବି ତିଆରି ହେଇସାରିଛି। ଖାଲି କାଜୁ ପେଷ୍ଟ କରିବା ପାଇଁ କାଜୁ ନଥିଲା, ମାର୍କେଟରୁ ଯାଇ କାଜୁ ନେଇକି ଆସିଲୁ। ବର୍ତ୍ତମାନ ପନିର ବଟର ମସଲା ତିଆରି ହେଉଛି ନା? ଏଟା କ'ଣ କୁହନ୍ତି ବେ? ହେଁ, ଏଟା କ'ଣ କୁହନ୍ତି? ଏଟା ଆଇଟମଟା କିସ କୁହନ୍ତି? ବଟର ନାହିଁ, ମାନେ ବଟର ସିନା ପଡ଼ିନି, କିନ୍ତୁ ପନିର ମସଲା କୁହନ୍ତି ନା?
ପନିର ବିନା ବଟର ମସଲା। ଏତେ ନା ମିଠା। You go.
Papu.
ଖାଲି କାଜୁ ଦେଲେ କେବେ ଦିଅ।
ତୁମେ ମାର୍କେଟର କ'ଣ ଖାଇଲ? କ'ଣ ଖାଇଲ ରିଙ୍କି ମାର୍କେଟରୁ? କଥା ଦେଇ କଥା ରଖିଛି କି ନାହିଁ ମତେ କୁହ। ଦେଇ ଆମର ସର୍ତ୍ତ କ'ଣ ହେଇଥିଲା?
ଭଲ ଯଦି ଥରେ ନେଇ ଯଦି ଭଲ ଭଲରେ ନଥିବ।
ଭଲର ମାନେ ଆଉ କେରକ ଭଲ କୁହନ୍ତି କି? ହୁଁ, କଥା ରଖୁନ। ଓହୋ, ତମ ଇଏଟା ମୋ ଉପରୁ ଦେଇ ଦଉଛ ନା?
600 ଟଙ୍କା ମୋର ଗଲା।
ହୁଁ, ସେଟା ମୁଁ କାହିଁ ବୁଝିମି? ସେଟା ତମ ଫଣ୍ଡରୁ ଗଲା ନା। ମାର୍କେଟ ଯାଇଥିଲୁ, ଯାର ସର୍ତ୍ତ ରହିଥିଲା, ମୁଁ ତାକୁ ମିଠା କହିଲି। ତାର ରାଗିବାର କାରଣ ହଉଛି ଛୁଆର ହଗିସ୍ କିଣିବ କହିଲା। ତାର ସେ ତା ଫଣ୍ଡରୁ ଖର୍ଚ୍ଚ ହବ। ତା ଫଣ୍ଡରୁ 600 ଟଙ୍କା ଖର୍ଚ୍ଚ ହେଇଛି, ରାଗ ଗୁଡା ମୋ ଉପରେ ଦଉଛି। ମୋର ତ ମୋ କଥାରେ ତ।
ନେକ୍ସଟ ମାସରେ ସବୁ ସୁଧ ସହ ମୁଁ ଇଏ କରିବି।
କିଛି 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 ନାହିଁ ସେଗୁଡ଼ାକ। ତ ଆଜିକା ରାତି କଟିଗଲା ପରେ କାଲି ଭୋର ଭୋର ସବୁ ବାହାରିବୁ ଇଏ କରିବା ପାଇଁ। ଆଉ ସେ ଯେ ନୌକା ଆସି ଆମେ ଟିକେ ତାକୁ ମଡ଼ିଫାଇ କରିବା। ତ ଚାଲନ୍ତୁ, କେରା ମଡ଼ିଫାଇ ହେଉଛି ଦେଖିବା। ଆଉ ତ ବୋଇତ ବନ୍ଧାଣର ଆଜି ଆଣିଥିଲୁ, ଆପଣମାନେ ଦେଖିଥିଲେ ଗତ ଭିଡ଼ିଓର। ବର୍ତ୍ତମାନ ଦେଖନ୍ତୁ, ଛୁଆର କଲର୍ ନେଇ ଆସିଛି, ତୁଳି ବି ଅଛି। ଆଉ ବାକି ଟିକେ ଟିକେ ଭଲ ଲାଗିବ ବୋଲି ଯାଇଛି, ଜୟ ଯାଇଛି ଆଣିବା ପାଇଁ ସେ ବୋଇତଟାକୁ। ତାକୁ ଟିକେ ମଡ଼ିଫାଇ କରିଦେବା। ମଡ଼ିଫାଇ ହେଇସାରିଲା ପରେ କେମିତି ଲାଗୁଛି ଆପଣ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ବର୍ତ୍ତମାନ କ'ଣ କହିମି, ସବୁ ମୋର ଭୁଲ ଆକ୍ଚୁଆଲି। ଛୁଆକୁ ଦେଇକି, ଛୁଆକୁ କହିଲି ଚାଲ ନା ତଳୁ ନେଇ ଆସିବୁ ଡଙ୍ଗାଟାକୁ, ଏ ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି, ତା ପଛ ଲେଞ୍ଜ ଭାଙ୍ଗି ଦେଇଛି। ତାକୁ ପୁଣି ରିପେୟାରିଂ କରିମି। ଆଉ ଦେଖ, ଏଇ ନୌକାଟା ପୁରା ପ୍ଲେନ୍ ଦେଖାଯାଉଛି ନା? ତାକୁ ଟିକେ ମଡ଼ିଫାଇ କରିଦେବା, ଦେନ୍ ଭଲ ଲାଗିବ। ଆଉ ହଉ, ଦେଖନ୍ତୁ କେରକ ମଡ଼ିଫାଇ ହେଉଛି।
ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଟିକେ ଡିଜାଇନ୍ କରିଦେଲି। ମୋର ଯେତିକି ମୋର ଆର୍ଟ ହୁଏ ସେତିକି କରିଦେଇଛି। ଏଠି ଲେଖିଦେଇଛି ଟୟ ଆଣ୍ଡ ଜୟ, ଆଉ ଗୋଟେ ନୌକାରେ ଲେଖିଛି ଦି ରଣା ଫ୍ୟାମିଲି ବ୍ଲଗ୍ସ ସବସ୍କ୍ରାଇବ୍। ସବସ୍କ୍ରାଇବ୍କୁ ନିହାତି କରିବେ, ତେଣୁ ଏଇଟା ଗୋଟେ ଲେଖିଦେଇଛି। ଆଉ ଆପଣମାନେ ବି ଏହାକୁ ଦେଖିକି ନିହାତି ସବସ୍କ୍ରାଇବ୍ କରନ୍ତୁ, ଦେଲେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ପଠେଇମି। ଖାଲି ତା ଲେଞ୍ଜ ଭାଙ୍ଗିକି ପଡ଼ିଛି, ଦେଖନ୍ତୁ। ବର୍ତ୍ତମାନ ଜୟକୁ ପଠେଇଛି। ଜୟକୁ ଫିଟିଂ କରିଦେଇ ସାରିଲା ପରେ ବର୍ତ୍ତମାନ ଡିନର କରିବା ପାଇଁ ଯିବା। ତ କାଲି ସକାଳେ ଦେଖନ୍ତୁ ଆପଣମାନେ, ୟା ଲେଞ୍ଜ ଯେ ଭାଙ୍ଗିଥିଲା ତା ଲେଞ୍ଜ ବି ଲଗେଇ ଦେଇଛି। ଆଉ ବର୍ତ୍ତମାନ ମୁଁ ତ ପ୍ରିପେୟାର ହେଇଛି। କେମିତି ଲାଗୁଛି ଆପଣ କୁହନ୍ତୁ। ଏଠି ଲେଖା ହେଇଛି ଦେଖନ୍ତୁ ଟୟ ଆଣ୍ଡ ଜୟ, ଆଉ ଏଠି ଲେଖା ହେଇଛି ଦୀପ ରଣା ଫ୍ୟାମିଲି ବ୍ଲଗ, ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ନୌକାରେ ଲେଖିଦେଇଛି। ଆଉ ଆପଣମାନେ ବି କରନ୍ତୁ। ତ ଏବେ ଯିବା, ଆସନ୍ତୁ, ଆପଣଙ୍କୁ ଦେଖେଇମି ଯେ କେମିତି ଆମେ ବୋଇତ ବନ୍ଦାଣ ଉତ୍ସବ କରୁଛୁ। ତେଣୁ ରହୁଛି, ଗୁଡ୍ ନାଇଟ୍, ଦେଖା ହେବ ପୁଣି କାଲି ମର୍ଣ୍ଣିଂକୁ। ଗୁଡ୍ ମର୍ଣ୍ଣିଂ ଆପଣମାନ ସମସ୍ତଙ୍କୁ। ଆଉ ପବିତ୍ର ବୋଇତ ବନ୍ଦାଣ ଉତ୍ସବ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ବର୍ତ୍ତମାନ ସକାଳୁ 4ଟାରୁ ଉଠିକି ଯିବା କଥା, ମୁଁ ନିଦ ଧରିଥିଲା। ଦେଖିପାରୁଥିବ, ଅଲରେଡ଼ି 8ଟା ବାଜିଗଲାଣି। ଆଉ ରିଙ୍କି ଆଉ ପୁଅ କି ବର୍ତ୍ତମାନ ସୁଦ୍ଧା ବି ଶୋଇ ରହିଛନ୍ତି।
ଗାଧେଇଛନ୍ତି?
ହଁ।
ଗାଧେଇଛନ୍ତି?
କିନ୍ତୁ ଯିବେନି ସିଏ। କାହିଁକି ଯିବେନି ନା, ସିଏ ଯଦି ଯାଇ ଛୁଆ ହେଇକିନା ତାକୁ ଡିଷ୍ଟର୍ବ କରିବ। ତେଣୁ ସିଏ ଆଉ ପୁଅ କି ରହିଲେ। ବାବା, ବାବା ନା ଏ ଗାଲି ହେ ହେ ଛୁଆ ଅଛି ପୁଅ, ବାବା ବାବା।
Don't disturb.
ତ ସେମାନେ ସେବେ ଏବେ ସବୁ ଶୋଇ ରହିଛନ୍ତି। ବର୍ତ୍ତମାନ ଜୟ ବି କାନ୍ଦ ଲେଟ୍ ହେଇଛି ଦିଆର, ଜୟ କାନ୍ଦିକି ଅବସ୍ଥା ରଖିନି। ତେଣୁ ବାହାରିବା ବେଶୀ ଡେରି ନ କରିକି, ଚାଲନ୍ତୁ ଯିବା। ତ ସବୁ ତ ନୌକା ଏବେ ଭାସିଲାଣି।
ଜୁତା ମାଡ଼ିକି ଇଏ ହୋ ୟାଙ୍କ ଛୁଆ ବଢିଆ, ମୋର ଛୁଆ ସାଙ୍ଗରେ ତାକୁ ଦେଲୁ।
ତୁମେ ସେପଟକୁ ଗଲନି।
ପାନ ଗୁଆ ଥୋଇ।
ସବୁ ପଇସା ମୋର।
ମୋର ସବୁ।
ମାସିକ ଧର ମୋର ନୁହେଁ, ସବୁ ପଇସା ମୋର।
ଏ ପଇସା ଦେଇନ କେନେ? କାହିଁ ମା ପୁଅ ଦେଇଛ? କେହି ପଇସା ଦେଇନ ଖାଲି।
ତୁମେ ଉଲ୍ଟା ଉତ୍ତରା ଦେଖ, ଉତ୍ତରା ପବନ ପିଟୁଛି।
ଏଇପଟେ ଦେଇ ପାରୁନା। କାଠି ତଳକୁ ଗଲ। ରୁହ ରୁହ ରୁହ।
ବିଡି ଲଗେଇଥିନି ସିନା।
ହଁ, ଆମର ବେଶୀ ସିଗାରେଟ ବିଡ଼ିଟା ଖାଉଛେ ନା। କର୍ପୂର ଟିକେ ମୁହଁରେ ଲଗେଇଆନି।
ଲଗେଇଦେଲେ ତ ସାଙ୍ଗେ ସାଙ୍ଗେ ଧରିବା କଥା।
ସାଙ୍ଗେ ସାଙ୍ଗେ ଧରିକି ଲେଖିଗଲେ।
ରୁହ, ଆଗେ ଗୋଟେ ବସି ଦିଅ।
ଆଗେ ବସେଇ ଦିଅ ଗୋଟେ।
ଆଗେ ଗୋଟେ ବସି ଦିଅ।
ବସା ବସା।
ଏଇଟା ଏଇଟା।
ଏଇଟା ଏଇଟା ଏଇଟା।
ଏଇଟା ଦୀପ ଜଳା ହେଇଛି, ଏଇଟା ବସିବ।
ଏ ତୁମ ଛୁଆ ନାଚିଥିଲା?
ନା, ତା ଗୁଡ ଫାଟିଛି।
କେରକ?
ଟିକେ ଆ, ଚାଲ, ଏଇଠି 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 ବସ, ଏଇଠି ବସ।
ଦୀପ ନଉଥିବ ତମେ। ଏଠି ଶିମିଳି ପଡିଛି।
ସେଇଠି।
ହଁ, ଶିମିଳି ପଡିଛି।
ଆସ୍ତେ କି ତୁ। ହଁ, ଆ କା ମା ବୁଇ।
କୁହ।
କୁହ, ଆ କା ମା ବୁଇ ପାନ ଗୁଆ ଥୁଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ଆଉ ଆପଣମାନେ ବି ଦେଖୁଥିବେ, ସବସ୍କ୍ରାଇବ ମାଇ ଚ୍ୟାନେଲ କରିବେ ନିହାତି। ଏ ଉତ୍ତରା ପଡୁଛି ନା, ସବୁ ଆସି ଏଇଠି ଲାଗିଯାଉଛି। ବାସ୍ ବାସ୍, ହଉ ଥାଉ।
ଯାଇନି, କାଲି ରାତି 7ଟା ବେଳେ ଆଇନି, ଆସିକି ଆଜି ଘର ବାଲସୋ।
ମତେ ଗୋଟେ ଦିଅ ଏଇଟା।
ସେଟା ତୁମେ ବସିଲେ ଗୋଟେ ମାମା ବସିବ।
ଏଇଟା ମୁଁ।
ଦେଇ ସବୁ ସାରି କାଲି ରାତି 7ଟାରୁ ଆଇନି, ଆଇଲାକୁ ଏଠି ଯେ ଘର ପଡିଛି, 3 ଦିନ ହେଲା ଝଟାଇନି କିଛି ନାହିଁ। ଆଉ ଶୁକ୍ରବାର ଦିନ କତିକି ଯାଇ।
ସବୁ ନୌକା ଆସିକି ଯେହେତୁ ଉତ୍ତରା ପିଟୁଛି, ସବୁ ନୌକା ଆସି ଗୋଟେ ଜାଗାରେ ଲାଗିଛି ପାରାଦୀପ ବନ୍ଦରର। ଆମ ଜାହାଜ ଏଠି ଲାଗିଯାଇଛି।
ଏଇଠି ଲାଗିଗଲା ତ ଏଇଟା।
ହଁ, ସବୁ ପାରାଦୀପର ଲାଗୁଛି।
ହଁ, ଇଏ ଆହୁରି ଟିକେ ପାଇଦେଲା। ହଁ।
ଯାଉ ନାହିଁ। ଯିବ।
ହଁ, ସେଇଥିପାଇଁ କହୁଥିଲି ସେଠି ଛାଡ଼ିବା ପାଇଁ, ତାହେଲେ ସେ ଆର ଗଡ଼ିଆକୁ ପଳେଇଥାନ୍ତା।
ଆଡ଼ ଗଳିଆକୁ ନା କେଠିକି ଯିବ?
ସବୁ ପଳେଇ ଆସିବ ଏଠି।
ତୁମର ବେଶୀ ପଇସା ଦେଇନ, ଟଙ୍କା ଟଙ୍କା ପକେଇଛ ମା ପୁଅ, ସେଇ ପାଇଁ ଯାଉନି।
ତମେ ସେଇଟାକୁ ଯାଇକି ପଇସା
ଆଉ ମୁଁ ଠିଆ ହେଇଛି ପୁରା, ପଇସା ଦେନେ ମୁଁ ଉଠିଥାନ୍ତି।
ତମକୁ ନୌକା ବସିଲା ପରେ ବର୍ତ୍ତମାନ ଆସୁଛନ୍ତି ସବୁ ହନୁମାନ ମନ୍ଦିରକୁ। ଏଠି ମୋ ସାଙ୍ଗ ହେଇ ବସିଛି। ବର୍ତ୍ତମାନ ତ ଆପଣମାନେ ଯେରକ ଦେଖୁଥିଲେ, ଭାଉଜକୁ ନେଇକି ଚାରିଆଡ଼େ ମନ୍ଦିର ଫନ୍ଦିର ଯାଇକି ବୁଲିକି ଆସିଲା। ତଥାପି ତାର ବି ସରିନାହିଁ। ନୂଆ ବଜାର ମନ୍ଦିର ତାକୁ ଛାଡ଼ି ଦେଇକି ପଳେଇ ଆସିଛି। ଆଉ ପୂର୍ବ ଭିଡ଼ିଓର ଯେମିତି କହିଥିଲି, ସେ ତାର 16 ସୋମବାର କରେ ରିଙ୍କି, ସେ ବର୍ତ୍ତମାନ ବାହାରି ସାରିଲାଣି, ପୁଣି ତାକୁ ନେଇକି ଯିମି। ମୁଁ ତ ଡ୍ରାଇଭର, ଆଉ ମୋତେ ଖାଲି ଯେଇଠି ସେଇଠି ପଠାଅ, କାମ ଧନ୍ଦା ତ କିଛି ନାହିଁ, ଖାଲି ମୋତେ ଯେଇଠି ସେଇଠି ପଠାଅ। ଆଗରେ ଚାହିଁକି ଦେଖ। ହଁ, ମନ୍ଦିରରୁ ଘୁରିକି ଆସେ, ତାପରେ କଥା ହେବା। ଆଉ ମନ୍ଦିରରୁ ଆସିଲା ପରେ ବର୍ତ୍ତମାନ ମୁଁ ପୁରା ଗାଧେଇ ଫାଧେଇକି ପୁରା ରେଡ଼ି ହେଇଯାଇଛି। ଆଉ କାହିଁକିନା ସକାଳୁ ଆଜି ପଞ୍ଚୁକରେ ଗାଧେଇବା କଥା, ଏତେ ଥଣ୍ଡା ଯେ ମାନେ ବିଶ୍ୱାସ କରିବନି, ମଣିଷ ବୋଧେ ଥଣ୍ଡା ପାଣିରେ ଗାଧାଏ ବୋଧେ। ମୋର ଆକ୍ଚୁଆଲି ଅଭ୍ୟାସ ନାହିଁ ସକାଳୁ ଉଠି ଗାଧେଇବାର, ତେଣୁ ମୁଁ ଗାଧେଇ ପାରିଲିନି ଏତେ ଥଣ୍ଡାର। ତ ଯାହା ବି ହଉ, ଏବେ ଆସିକି ଗାଧେଇକି ରେଡ଼ି ହେଇଛି। ବର୍ତ୍ତମାନ ଚାଲନ୍ତୁ ତଳକୁ ଯାଉଛି, ଦେଖିବେ କ'ଣ କ'ଣ ହେଉଛି କ'ଣ ନାହିଁ।
ଆରେ ଅରୁଆ କଥା ସିଏ କହୁନାହାନ୍ତି ଯେ ଅରୁଆ ହେଇଛି।
ଚଲ ଚଲ, ବସ ବସ।
ଖାଇବା।
ହଁ।
ଅରୁଆ ଦି ତିନି ଜଣ ଲୋକ ବି
ପରି। ପରି, ଏଠିକି ଆସିଲ, ତମ ଆଙ୍ଗୁଳି ଦେଖି କେମିତି ହେଇଛି।
ଅରୁଆ ଖାଇବା ବି।
କୋଉ ଆଙ୍ଗୁଳିଟା?
ପଚାରି ଯିବ କିଏ ଖାଇବ ଅରୁଆ ନୁହେଁ।
ହଁ, ଦେଖନ୍ତୁ, ୟା ହାତରେ ବି କାଇ କାମୁଡ଼ି ଦେଇଥିଲା।
ନା, କାଜୁ କାଲି ତରକାରୀ ପୁରା ଫାଲତୁ।
ତା ହାତରେ ନା ଟିକେ ବିଶଲ୍ୟକରଣୀ ଦେଇଦେବେ।
ଏଇ ଯା ସେଇ ହେଇଛି ନା।
ହଁ।
ନହେଲେ ପୁରା ବଥା ଛାଡିଯିବ।
କିସ ହେଇଥିଲା ମା ସେଦିନ କାର ଘଟଣା?
ଗୋଟେ ବାଡିଟେ ଧରିଥିଲା ତ ପୁଅ। ଦେଇକି ଏମିତି ଦିଫାଡ଼ କରିଦେଇଛି। ଦିଫାଡ଼ କରିଦେଲା ପରେ ତାପରେ ତା ଭିତରେ ଯେ
ମାନେ ବାଡି ଭିତରେ ଥିଲା।
ହଁ, ସେ ଛୁଆଟେ ଗୋଟେ ଇଦ ଗୋଟେ ବାଡି।
ୟା ହାତ ତ କମିଗଲାଣି ହାତ ଏଇ।
ସେଟା।
ଏଇଟା ତ ଡାହାଣ ତ।
ନା, ଇଏ ଉଠି ପାରିଲେନି ଆଉ। ଏଇ ସେଇଭଳିଆ ଦେଲା।
ସେ ବିଶଲ୍ୟକରଣୀ ମାରିଦେନେ ପୁରା ଭଲ ହେଇଯିବ। ହଁ। ନାଇଁ, ପ୍ରିଭେଣ୍ଟିନା ବି ହବ। ଆଉ ଗୋଟେ ଆସେ ତାରାମା, ସେଟା ତାରାମାଟା ସବୁଆଡେ ମିଳେନି। ତାରାମା ଗୋଟେ ଆସେ ସେଟା। ଏ ଛୁଆ ବାବା ସେ।
ତୋ ପୁଅକୁ ଦେଖ କଣ ଧରିଛି।
ହଁ, ଦେଖି ତାପରେ କିସ ହେଇଥିଲା ମା? ସେ ବାଡି ଭିତରୁ କାଇଟା ବାହାରିଲା ଆଉ।
ସେ ଯେ କାଇକି ବାହାରିଛି ମୁଁ ବି ଦେଖିନାହିଁ। ତ କିଛି ବାଟ ଗଲା ପରେ ମୋର ଏଇ ଗୋଡ ଏଠି କାମୁଡିଛି, ଏଠି କାମୁଡିଛି, ଏଠି କାମୁଡିଛି, ଏଇ ତଳ ପାଖରେ କି କାମୁଡିକି ମୁଁ କହୁଛି ଏଟା କେବେ ଖାଲି ଖାଲିଟା ଯନ୍ତ୍ରଣା କଲା। ଦେଇକି ମୁଁ ଏବେ ଚାପିକି ଧରିଛି। ଚାପିକି ଧରିକି ଏକାଥରେ ଦେଖିଲା ବେଳକୁ କାଇ କାମୁଡିକି ତାକୁ ଯେ ଉପୁଡୁଛି, ସିଏ ଆଉ
ମାଉସୀ। ସିଏ ଆମ ପରି
ଯାଉ, ମାକୁ, ଛୁଆକୁ ଆଉ ପରିକି ତିନି ଜଣକୁ ଦେଇଛି ଦି ସବୁ ଆଙ୍ଗୁଳି, ସମସ୍ତଙ୍କ ଆଙ୍ଗୁଳି।
ଇଏ ଯେରକମ ଧରୁଛି ହାବା ଛାଡ ନା ସେ ବାଡ଼ିଟା ଇଏ।
ପାପୁ।
ତାର ଯେ ଆଙ୍ଗୁଳ କାମୁଡୁଛି, ଆମେ ମୁଁ ଚାରିଆଡେ ଦେଖୁଛୁ।
ତୁମ ଗାଁର କିଏ ଦେଇଥିଲା ମୁରୁଜ? ହେଁ, ଏରକ କେହି ପକାନ୍ତି?
ମୁଁ ଆଜି ଯେରକ ପାରିଛି ସେରକ ପକେଇ, ଲେଟ୍ ହେଲାନି।
କିସ ଲେଟ୍ ହେଇଗଲାଣି?
ଆଉ ଛୁଆ କୁଆଡେ ଯିବ?
ଲେଟ୍ ହେଇଗଲାଣି ତ।
ନେଇଗଲା, ନଦୀକୁ ନେଇଗଲା ନା।
ହଁ, ନଦୀକୁ ବେଶୀ ନଦୀ ଯାଉନି, ସେ ଭିଡ଼ ରହିଥାନ୍ତା ନା ଅବସ୍ଥା।
ନା, ଭିଡ଼।
ଆଉ ଜୁତା ଫିଙ୍ଗୁଛି ରିଙ୍କି। ଆଜି କଣ ରାନ୍ଧିବା ହେଇଛି ଦର୍ଶକ ମାନଙ୍କୁ କୁହ ଟିକେ। ଅରୁଆ ଆଜି ହଉଛି ନୂଆଖିଆ ନୁହେଁ କି?
ନା।
ଆଉ?
ଆଜି ଆମେ ନୂଆ ଖାଇନୁ।
ଆଉ?
ଆଉ ଦିନେ ଖାଇବା।
କାଲି ଆତ୍ମାନେ କିଛି ହବ ତ, ମାନେ ମାଂସ?
ନା, କାଲି।
କାଲି ପରା ଆମର ଶ୍ରାଦ୍ଧ ପଡ଼ିଯାଇଛି ମୋ ବୁଢ଼ୀମାର। ଅରୁଆ ଭାତ, ଆଳୁ ଚଟୁଣି, ଫୁଲକୋବି ଆଳୁ ଝୋଳ, ଓଉ ଚାଟଣୀ, ଡାଲି, ଏଇଟା କ'ଣ ଶାଗ, ଆଉ କ'ଣ ହେଇଛି?
ସେଟା ଆମର, ସେଟା ଆମର, ଏଟା ଆମର, ତୁମର।
ଏଇଟା କ'ଣ ହେଇଛି? ଶାଗ।
ଦେଖା, ସେଠି ଦିଆ ହେଇଛି, ଦେଖେଇ।
ହଁ, ଏଠି ଶାଗ, ବାଇଗଣ ଭଜା। ପନିର କାହିଁ? କାଲିକାର ପନିର ବଟର, ହଁ।
ମାନେ ଇଏ କରି ଛାଡିଛନ୍ତି।
ପନିର ବଟର ମସଲା ନାହିଁ? ହଁ।
ପନିର ବଟର ମସଲା ନାହିଁ।
ହଉ, ନଦିଅ ଖାଇବା ପାଇଁ। ଆ ଦେଖିଛୁ, ଆ ଦେଖ।
ଦେଖୁଛନ୍ତି ନା?
ଓଇ ମାରିଆ। ତାକୁ ଖୋଜା ପଡୁଛି, ଦେଖିଲା ବେଳକୁ ଖଟ ଭିତରେ ପଶିଛି। ବର୍ତ୍ତମାନ ଲଞ୍ଚ ହବ। ଲଞ୍ଚ ସରିଲା ପରେ ଆଉ କିଛି କାମ ଧନ୍ଦା ନାହିଁ ବୋଧେ ଆଜି?
ନା।
ହଁ, ରାତ୍ର
ରାତିରେ କିଛି ଆଣିବୁ କି ସେଠି?
କ'ଣ? ଚିକେନ? ଚିକେନ।
ଦୋସା।
ପଞ୍ଚୁକ ତ ସରିଗଲା, ଡଙ୍ଗା ବସା ସରିଯାଇଛି ନା ପଞ୍ଚୁକ ସରିଯାଇଛି। ହୁଁ।
ଆମର ଦି ଜଣ ନିରାମିଷ ଖାଅ, ମାନେ ଆଇଁଷ ଫାଇଁଷ କିଛି ହବନି।
କିସ କହିଲା ବାବା? କିଛି କହିଲା?
କହିଲେ ଭାକୁଡ଼ିଆ ମାଛ ଖାଲି ମତେ ଆଣିବ।
ଭାକୁଡ଼ିଆ ମାଛର ମାଥା। ହଉ, ଦେଖିବା, ଯଦି କାଲି ମାର୍କେଟରେ ମିଳିଲା ତ ତାହେଲେ ଭାକୁଡ଼ିଆ ମାଛ।
ଦିନ 10ଟାରେ ଉଠିଲେ ମାର୍କେଟରେ ମିଳିବ।
ତୁମେ ଭାଇ, ମୋର ଅଭ୍ୟାସ ନାହିଁ ଭାଇ। ରାତି 2ଟାର କାମ କରିକି ଶୋଉଥିଲେ, ଉଠୁଥିଲେ 8ଟା ବେଳେ। ଆଉ ଅଭ୍ୟାସ ଅଛି ନା, ସେ ସକାଳୁ ଉଠିବା ଅଭ୍ୟାସ ନାହିଁ। ମୁଁ କରିବା ଦର୍ଶକମାନେ ବି ଭଲସେ ଜାଣନ୍ତି ଯେ ମୁଁ ସୂର୍ଯ୍ୟ କିରଣ ବହୁତ ଦିନ ପରେ ବୋଧେ ସେଦିନ ଭୁବନେଶ୍ୱର ଯାଇଲି, ସେଦିନ ସୂର୍ଯ୍ୟ କିରଣ ଟିକେ ଦେଖିପାଇଲି। ହଁ, ବସିବା, ବର୍ତ୍ତମାନ ଲଞ୍ଚ କରିବା। ଲଞ୍ଚ କରିସାରିଲା ପରେ କ'ଣ ଭିଡ଼ିଓ ଦେଖିବା। ଆଉ ତ ଲଞ୍ଚ ସରିଲା ପରେ ବର୍ତ୍ତମାନ ମୁଁ ଇଭିନିଂ ଅଲରେଡ଼ି ବାଜିଗଲାଣି, ଦେଖିପାରୁଥିବେ, 6:30 ପାଖାପାଖି ବାଜିଗଲାଣି। ତ ଏବେ ବାହାରିବା ମାର୍କେଟକୁ। ଆକ୍ଚୁଆଲି ବ୍ଲଗ୍ଟା ମୁଁ ଠିକ୍ ରକମ ବନେଇ ପାରୁନି ଏଇଥିପାଇଁ, ବହୁତ କାମ ବ୍ୟସ୍ତତା ଭିତରେ ଭିଡ଼ିଓ ବାହାର କରିବା ପାଇଁ ପଡ଼ୁଛି। ତାପରେ ସେରକମ ବି କେହି ନାହାନ୍ତି ଯେ ମୋର ବ୍ୟାକ୍ ସପୋର୍ଟରେ କ୍ୟାମେରା ଦେଖିକି ବୁଲେଇବା। ତେଣୁ ମୁଁ ଯେତିକି ପାରୁଛି ନିଜେ କରୁଛି, ନହେଲେ କିଏ ଗୋଟେ ସାଙ୍ଗ ଯଦି ମିଳିଗଲା, ଧର ଅଜୁ ମିଳିଗଲା କାଲି ତ ଭିଡ଼ିଓ ବନେଇ ଦେଇଥିଲି। ଆଉ କେତେବେଳେ କେତେବେଳେ ଜୟ ବି ଧନ୍ୟ, ସିଏ ଗୋଟେ ଛୋଟିଆ ପିଲାଟେ, ସିଏ ଯେତିକି ଯାହା ଜାଣିଛି ସେତିକି କରୁଛୁ। ତ ବ୍ୟାକ୍ ସପୋର୍ଟ ନାହିଁ, ତେଣୁ ଯେତିକି ପାରୁଛୁ କରୁଛୁ। ତ ଖରାପ ଭାବିବେନି କି ମୁଁ ଠିକ୍ ରକମ ବ୍ଲଗ୍ ବନେଇ ପାରୁନାହିଁ, ମୋତେ ଲାଗୁଛି ସେଇଆ। ଆଉ ଯଦି ବନଉଛି ତ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ମୋ ବ୍ଲଗ୍ଟାକୁ, ଆପଣ ନିହାତି ସବସ୍କ୍ରାଇବ୍ କରିବେ ଦି ରଣା ଫ୍ୟାମିଲି ବ୍ଲଗ୍ସକୁ। ଆଉ ବେଶୀ କିଛି କହିବାନି, ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍କୁ। ରହିଲି, ବାଏ ବାଏ।